ପ୍ରତିଟି କ୍ଷେତ୍ରରେ ଗୋଟେ ସଚ୍ଚା ବେପାରୀ ମିଳିବା କଷ୍ଟ ହେଇଯାଉଛି। ନିକିତିରେ ନିକିତି ଧରାଯାଇଛି, କିନ୍ତୁ ନିକିତିରେ ଆଉ ଠିକ ଆସୁନାହିଁ। ଠକ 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 ଠକି ଚାଲିଛନ୍ତି, ଠକି ଚାଲିଛନ୍ତି। ହଁ, କେମିତି ରଡ଼ ଯିବ 6 କୁଇଣ୍ଟାଲ, 7 କୁଇଣ୍ଟାଲ, 8 କୁଇଣ୍ଟାଲ, ରଡ଼ ମାଲିକ ଘରେ ପହଞ୍ଚିଲା ବେଳକୁ 7 କୁଇଣ୍ଟାଲ ନଥିବ, ଥିବ କେତେ ନା 4 କୁଇଣ୍ଟାଲ, 2 କୁଇଣ୍ଟାଲ, ମଝିରେ ହରଫାର ହେଇଯାଇଥିବ, ହରଫାର ହେଇଯାଇଥିବ। ଆପଣ ଦେଖନ୍ତୁ, ଇଏ ସତ୍ୟ କଥା ସମସ୍ତଙ୍କୁ ବାଧିବ, କିନ୍ତୁ ବାଧିଲେ ମଧ୍ୟ ଇଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ଆପଣଙ୍କର ଗୋଟିଏ ଜିନିଷ ବାହାରିଲା, ତାକୁ କପି କରି, ତାକୁ ଇଏ କରି, ଅନେକ ଚୋରି କରି ଆଜି ଆଜ୍ଞା ବେପାର କ୍ଷେତ୍ରରେ ଏମିତି ଆମେ ଠକାମିର ଶିକାର ହେଇଛେ ଆଜ୍ଞା, ଅନେକ ଅନେକ ଅପରାଧ ଆମେ କରି ବସୁଛେ। ଇଏ ଠକ ବ୍ୟକ୍ତି ଯିଏ ବେପାରରେ ଠକିଥାଏ, ଅର୍ଥାତ୍ ଗୋଟିଏ ହେଉଛି ବ୍ରାହ୍ମଣ, ଗୋଟିଏ ହେଉଛି କ୍ଷତ୍ରିୟ, ଗୋଟିଏ ହେଉଛି ବୈଶ୍ୟ। ଅର୍ଥାତ୍ ଇଏ ଦୁଇ ଜଣ ବ୍ରାହ୍ମଣ ଆଉ କ୍ଷତ୍ରିୟ ଜଗତରେ ଆଜ୍ଞା ସବୁ କଥା ସିନା ବୁଝିଦେବେ, କିନ୍ତୁ ପାଟିକି ଗଣ୍ଡେ ଦାନା ଦେଇପାରିବେନି, ଆଙ୍କର ତାକତ ନାହିଁ। ଏଇ ବୈଶ୍ୟ ଯିଏ ବାଣିଜ୍ୟେ ବସତେ ଲକ୍ଷ୍ମୀ, ଏଇ ବୈଶ୍ୟ ଯାହା ପାଖରେ ସଦା ସର୍ବଦା ଲକ୍ଷ୍ମୀ ରୁହନ୍ତି, ଏଇ ବୈଶ୍ୟ ଜାଣି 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 କରି ଲକ୍ଷ୍ମୀ ଛଡ଼ା ହେଇଯାଉଛି ଆଜ୍ଞା। କାହିଁକି ନା ଯେତେବେଳେ ଆପଣ ଠକିବା ଆରମ୍ଭ କରିଲେ, ଆପଣ ଲାଭ ରଖନ୍ତୁ, କିନ୍ତୁ ଲାଭ ଏମିତି କରନ୍ତୁନି ଯେ ତଣ୍ଟି କଟି ଯାଇଥିବା ଆଡ଼େ। ଲାଭ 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 ତାର ତୃତୀୟାଂଶ, ଚତୁର୍ଥାଂଶ, 100 ଅଂଶ ଯଦି ଆପଣ ଲାଭ କରିବାକୁ ଚାହିଁବେ, ତେବେ ଆପଣ ଯେତେ ସକାଳ ପାଇଲେ ଦୋକାନରେ ଯେତେ ଧୂପକାଠି ବୁଲେଇଲେ, ଯେତେ ବଳିତା ଦେଲେ, କହିବେ ଇଏ ବଳିତା କାମ ନୁହେଁ ମ, ନଖ ବଳିତା ଦରକାର, ଭାରି ସରୁ ପତଳା ଦେ ବଳିତା ଦରକାର, ଘିଅ ଟାଣି ନେବ। ହଁ, ବେପାର। ହଁ, ଏ ଅପେକ୍ଷା କରିଛି କିଏ ଜାଣିଛନ୍ତି ନା? କ୍ଷମା ମିଳିବନି ଏଠୁ। ମହାଲକ୍ଷ୍ମୀ ଛାଡ଼ି ପଳେଇ ଯାଆନ୍ତି। ଆଉ ଛାଡ଼ିକିନି କ'ଣ କରନ୍ତି ନା, ଯମପ୍ରାସାଦର ବାୟୁ କୋଣରେ ଥିବା ବୈଦୁର୍ଯ୍ୟ ମଣ୍ଡପ, ଯୋଉଠି ମୁକୁତାର ସିଂହାସନ, ତାରି ଉପରେ ବିରାଜମାନ କରିଛନ୍ତି ବାୟୁ ଦେବତା। ସ୍ୱୟଂ ତୁଇ ନିଜେ ତ ମହାଲକ୍ଷ୍ମୀ ଛାଡ଼ିକି ପଳେଇ ଆସିଲେ, ବାୟୁ ଦେବତାଙ୍କ ପାଇଁ କେମିତି ଇଏ ଯନ୍ତ୍ରଣା ଦେବେ ସ୍ୱୟଂ ବାୟୁ ଦେବତା, ସେ କଥାକୁ ବିଚାର କରନ୍ତି ସ୍ୱୟଂ ମହାଲକ୍ଷ୍ମୀ।